ଚର୍ଚ୍ଚାରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀର 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଣସଂରକ୍ଷିତ ମହିଳା ପଦବୀ ଦୌଡ଼ରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଚଳାଇଛନ୍ତି କସରତ। ମଇଦାନରେ ଜଣେ ଗୃହିଣୀଙ୍କ ସହିତ ଜଣେ ପୁରୁଖା ରାଜନୈତିକ ମହିଳା, ଆଉ ଏମାନଙ୍କୁ ଟକ୍କର ଦେଉଛନ୍ତି ସିଭିଲ ଇଞ୍ଜିନିୟରରୁ ରାଜନୀତିକୁ ଆସିଥିବା ଶ୍ୱେତସ୍ମିନୀ ରଣବିଜୁଳି। ନିଜ ଅଞ୍ଚଳକୁ ଏକ ନୂତନ ରୂପ ଦେବା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରିବାକୁ ନକ୍ସା ପ୍ରସ୍ତୁତ କରିଛନ୍ତି ଶ୍ୱେତସ୍ମିନୀ। ବେକାରୀ ସମସ୍ୟା ସହିତ ମହିଳାଙ୍କୁ ସ୍ୱାବଲମ୍ବୀ କରି ପ୍ରତିଟି ପରିବାରକୁ ଛାତଘର ଯୋଗାଇ ଦେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ସେପଟେ ମଇଦାନରେ ପୁରୁଖା ରାଜନେତା ତଥା ବିଜେଡ଼ିରେ ସକ୍ରିୟ ଥିବା ତନୁଜା ପାଟଶାଣୀ, ସେ ଦୁଇ ଦୁଇ ଥର ହୀରାପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହେବା ସହିତ ବିଗତ 5 ବର୍ଷ ବେଗୁନିଆ ବ୍ଲକର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ସେପରି ଗୃହିଣୀ ରୀତା ପାଇକରାୟଙ୍କ ଉପରେ ଆସ୍ଥା ରଖିଛି କଂଗ୍ରେସ। ନିଜ ଘର ସଜାଡ଼ିବା ଭଳି ନିଜ ଅଞ୍ଚଳର ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି ରୀତା। ତେବେ ରାଜନୀତିରେ ପ୍ରଥମ ଥର ପାଦ ଦେଇଥିବା ବିଜେପି ପ୍ରାର୍ଥୀ ଶ୍ଵେତସ୍ୱିନୀଙ୍କୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ଭୋଟର। ଏଭଳି ଜଣେ ଉଚ୍ଚଶିକ୍ଷିତା ନିର୍ବାଚିତ ହେଲେ ଲୋକଙ୍କ ସେବା କରିବା ସହିତ ଅଞ୍ଚଳର ବିକାଶ କରିପାରେ ବୋଲି ଭୋଟର କହିଛନ୍ତି।
ମୁଁ ଗୋଟେ ସିଭିଲ୍ ଇଞ୍ଜିନିୟର, ତ ମୁଁ ତ ରାଜନୀତିରେ ନଥିଲି, ତ ମୁଁ ଏବେ ଆସିଛି। ମୁଁ ଯେତିକି ଗାଁ ବୁଲିଲିଣି, ମୁଁ 4 ଦିନ ହେଲା ଡୋର୍ ଟୁ ଡୋର୍ ବୁଲୁଛି, ମୁଁ ଲୋକମାନଙ୍କର ଦେଖୁଛି। ଲୋକ ଆମେ ତ ଆରାମସେ ସମସ୍ତେ ରହୁଛେ, କିନ୍ତୁ ପ୍ରତିଟି ଗାଁରେ ଦେଖୁଛି ମୁଁ କିଛି ଗରିବ ଲୋକ ରହିଯାଉଛନ୍ତି, ତାଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ତାଙ୍କର କାର୍ଡ଼ ବି ମିଳୁନି, ବିଧବା ଭତ୍ତା ପାଉନାହାନ୍ତି, ବହୁତ କଷ୍ଟରେ ସେମାନେ ଅଛନ୍ତି। ବହୁତ ଲୋକ କାନ୍ଦି କାନ୍ଦି କହିଲେ, ତ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଚାହିଁବି ଆମର ଯେଉଁ ପ୍ରଧାନମନ୍ତ୍ରୀ ଯାହା ରଖିଛନ୍ତି ସେ ସଠିକ୍ ଲୋକଙ୍କ ପାଖରେ ପହଞ୍ଚୁ, ଭୁଲ ଲୋକଙ୍କ ପାଖରେ ନ ପହଞ୍ଚୁ। ତ ସେଇଟା ହିଁ ମୋର ମୂଳ ଲକ୍ଷ୍ୟ ରହିବ, ଫାଷ୍ଟ ଲୋକ ମୁଣ୍ଡ ଗୁଞ୍ଜିବାକୁ ଗୋଟେ ଘର ପାଆନ୍ତୁ।
ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତା ସହିତ ଧନ୍ୟବାଦ ଦେଉଛି ଆମର ମାନ୍ୟବର ବିଧାୟକ ବେଗୁନିଆ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ। ମୁଁ ବିଗତ 15 ବର୍ଷ ହେଲାଣି ଏ ବିଜୁ ଜନତା ଦଳ ସହିତ ତୃଣମୂଳ ସ୍ତରରୁ ଜଡ଼ିତ ଅଛି। ସମସ୍ତଙ୍କ ଘରେ ଘରେ ଏଇ ବିଜୁ ଜନତା ଦଳର ଶଙ୍ଖଧ୍ୱନି ସମସ୍ତଙ୍କ ଅନ୍ତରାତ୍ମାରେ ଏକ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ପାନୀୟ ଜଳର କଥା କୁହନ୍ତୁ, କୌଣସି କ୍ଷେତ୍ରରେ ଅସୁବିଧା ନାହିଁ। ଭତ୍ତା କଥା କୁହନ୍ତୁ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ତା ସହିତ ମାଆକୁ ସମ୍ମାନ ଗାଁକୁ କାମ, ଏଇଟା ସମସ୍ତଙ୍କ ମନରେ। ଯଦି ଆମେ ଗୋଟେ ବୟସ୍କ ଲୋକଙ୍କୁ ଯାଇକି ପଚାରୁଛେ, ମଉସା କାହାକୁ ଆପଣ ଭୋଟ ଦେବେ, ନା ମୁଁ ସେଇ ନବୀନାକୁ ଭୋଟ ଦେବି, ଶଙ୍ଖ ଚିହ୍ନ, ଯାହାକି ସବୁଦିନ ପ୍ରତ୍ୟେକ ଘର ଶୁଭ କାର୍ଯ୍ୟରେ ଏଇ ଶଙ୍ଖ ଆମର ବାଜେ।
ମୁଁ ଅନେକ ମୋର କାମ ମଧ୍ୟ କରିଛି। ମୋର ବର୍ତ୍ତମାନ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ 24 ନମ୍ବର ଜୋନ୍ରେ ଠିଆ ହୋଇଛି। ମୁଁ ଆମର ଗାଁ ହଜ ପଞ୍ଚାୟତର ଯେତେକ କାମ ଦୁର୍ନୀତିମୂଳକ କାର୍ଯ୍ୟକ୍ରମ ଅଛି ତାକୁ ଦୂରୀଭୂତ କରିବି। ଆଉ ଆମ ବେକାରୀ ସମସ୍ୟା, ଆମ ରାସ୍ତାଘାଟ, ଆମ ଗାଁର ମେଡ଼ିକାଲ ସମସ୍ୟା ଯାହା ଅଛି ମୁଁ ତା ପୂରଣ କରିବି।
ନାଇଁ, ଆମେ ଚାହୁଁଛୁ ଆମ ସମାଜକୁ ଜଣେ ଉଚ୍ଚ ଶିକ୍ଷିତ ଇଞ୍ଜିନିୟରିଂ ଛାତ୍ର ଦରକାର ଆମ ସମାଜର ଉନ୍ନତି ପାଇଁ, ଏ ଅଞ୍ଚଳର କାମ କରିବା ପାଇଁ କି ଆମକୁ ଆଉ ଉନ୍ନତିରୁ ଉନ୍ନତି କରିବା ପାଇଁ ଆମେ ସେମାନଙ୍କୁ ଚାହୁଁଛୁ। ଆଉ ସେ ଯଦି ଆମକୁ ସାହାଯ୍ୟ କରିବେ, ଆମେ ସମ୍ପୂର୍ଣ୍ଣ ମାତ୍ରାରେ ବିଜେପିକୁ ସହଯୋଗ କରି ସମ୍ପୂର୍ଣ୍ଣ ମାତ୍ରାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବୁ।
ଦୀର୍ଘ 25 ବର୍ଷ ହେଲା ନବୀନ ବାବୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ଆଜିକା ଦିନରେ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଘରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କର ସୁବିଧା, ବୃଦ୍ଧଠାରୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସୁବିଧା କରିଛନ୍ତି। ରାସ୍ତା କୁହନ୍ତୁ, ଘାଟ କୁହନ୍ତୁ, ବିଦ୍ୟା ଶିକ୍ଷା କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ପ୍ରତ୍ୟେକ ସୁବିଧା। ଆମର ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସରକାର ସବୁ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ, ମାନେ ଆମର ମୁଖ୍ୟମନ୍ତ୍ରୀ।
ଆମେ ଚାହୁଁଛୁ ଯାହାଦ୍ୱାରା କି ଜଣେ ଗୃହିଣୀ ଯଦି ଇଏ ସମାଜରେ ପ୍ରତିଷ୍ଠିତ ହୁଅନ୍ତି ତାହେଲେ ଇଏ ସମସ୍ୟା ଦୂର ହେବ। କିନ୍ତୁ ବହୁତ ଆମେ ଅନୁଭବ କରିଛୁ, କିନ୍ତୁ ଇଏ ଭିତରେ କିନି କିନ୍ତୁ ଜଣେ ଗୃହିଣୀ ରହିଲେ ସବୁ ସମସ୍ୟା ସମାଧାନ ହେଇପାରିବ। ନାଇଁ, ସେ କ୍ଷେତ୍ରରେ ଶିକ୍ଷିତ ଅଶିକ୍ଷିତ ଆମେ କିଛି ସେ କଥା କହିପାରିବୁନି, କିନ୍ତୁ ଆମେ ଜଣେ ଗୃହିଣୀ ଚାହୁଁଛୁ।